ପୁଣି ଋଷିକୁଲ୍ୟା ନଦୀରେ ବୁଡ଼ିଗଲେ ଜଣେ 48 ବର୍ଷୀୟା ବୃଦ୍ଧା। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘର ଗ୍ରାମରେ ଘଟିଛି ଏହି ଅଘଟଣ। ଋଷିକୁଲ୍ୟା ନଦୀକୁ ଗାଧୋଇବାକୁ ଯାଇ ଭାସି ଯାଇଛନ୍ତି 48 ବର୍ଷୀୟା ମହିଳା ଭାସିନୀ ଦାସ। ତେବେ ଏହି ଖବର ପାଇ ପୁରୁଷୋତ୍ତମପୁର ଦମକଳ ବାହିନୀ ଓ ସ୍ଥାନୀୟ ଗ୍ରାମର ଯୁବକ ଯାଇ ଖୋଜାଖୋଜି କରୁଛନ୍ତି। ସେଠାରେ ପୁଣି 20 ଦିନ ତଳେ ସେହି ସ୍ଥାନରେ ଜଣେ ବାଳକ ନିଖୋଜ ହୋଇ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ତେବେ ବର୍ତ୍ତମାନ ଆଜି ଘଟଣାସ୍ଥଳରେ ପୁରୁଷୋତ୍ତମପୁର ବିଡିଓ, ତହସିଲଦାର ଉପସ୍ଥିତ ଅଛନ୍ତି।
ତମ ନାଁ କ'ଣ?
ତ୍ରିନାଥ।
ତ୍ରିନାଥ କ'ଣ?
ଦାସ।
ଆଚ୍ଛା, ଯିଏ ବୁଡ଼ିଛନ୍ତି ସେ କ'ଣ ହେବେ ତମର?
ମୋ ସ୍ତ୍ରୀ।
କେତେ ବୟସ ହେଇଛି?
50।
50 ବର୍ଷ। କେତେବେଳେ ସେ ଆସିଲେ ଗାଧୋଇବାକୁ?
5ଟା ଅଧେରେ ଆଜ୍ଞା।
5:30ରେ। ତମେ କେମିତି ଖବର ପାଇଲ?
ଲୋକେ ମୋତେ ଜଣେଇଲେ।
ଆଚ୍ଛା, ତାଙ୍କ ସାଥିରେ ଆଉ କିଏ ଆସିଥିଲା କି?
ହଁ, 2-3 ଲୋକ ଆସିଥିଲେ।
ସେମାନେ ଯାଇକି କହିଲେ?
ହଁ।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।